ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ରବିବାର ସନ୍ଧ୍ୟାରେ ତୁଳସୀନଗର ଦୁର୍ଗା ମଣ୍ଡପଠାରେ ତୁଳସୀନଗର ଦୁର୍ଗା ପୂଜା କମିଟି ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂଜା କମିଟିର ସଭାପତି କିଶୋର ଚନ୍ଦ୍ର ରଥ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଶକ୍ତି ତ୍ରିପାଠୀ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପୂଜା କମିଟିର କୋଷାଧ୍ୟକ୍ଷ ପ୍ରାଧ୍ୟାପକ ନାରାୟଣ ମିଶ୍ର ଏବଂ ସୁଶ୍ରୀ ତାନିଆ। ଏହି ଅବସରରେ କୁନି କୁନି ଝିଅ ଓ ପୁଅମାନଙ୍କୁ ନେଇ ଚିତ୍ରାଙ୍କନ, ନୃତ୍ୟ, ଗୀତ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶତାଧିକ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। କେବଳ ନୃତ୍ୟ ପ୍ରତିଯୋଗିତାରେ 50ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସମ୍ବଲପୁରୀ ଗୀତର ତାଳେ ତାଳେ କୁନି କୁନି ପାଦଗୁଡ଼ିକ ସହିତ ସମଗ୍ର ପରିବେଶ ଝୁମି ଉଠିଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ପୂଜା କମିଟିର ସହ ସମ୍ପାଦକ ସଞ୍ଜୟ ଭୋଇ, ରାଧାନାଥ ପାଣିଗ୍ରାହୀଙ୍କ ଉଦ୍ୟମ ଓ କମିଟିର ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏହି ଅବସରରେ ଶତାଧିକ ଦର୍ଶକ ଉପସ୍ଥିତ ରହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପୂଜା କମିଟିର ସମ୍ପାଦକ ହରେକୃଷ୍ଣ ଆର୍ଜୁଏଡ, ଉପସଭାପତି ବାବୁଲା ସିଂ, ସଞ୍ଜୟ ମିଶ୍ର, ସହ ସମ୍ପାଦକ ପଦ୍ମନାଭ, ସହ କୋଷାଧ୍ୟକ୍ଷ ଅଜୁ ମହାପାତ୍ର ଓ କମିଟିର ଅନ୍ୟ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
କିନ୍ତୁ ଏଟାକେ ଆମେ ଗୋଟେ ଅଲଗା ହିସାବରେ କରାହେଉଛି। ଏଥିରେ ଆମେ ସେଥିରେ ଆମ ଯେନ୍ ତୁଳସୀନଗର ଦୁର୍ଗା ପୂଜା କମିଟି ସବୁ ଏଇଟା ଗୋଟେ ଟିମ୍ ଏଫର୍ଟ। ସବେ ଟିମ୍ ମିଶିକିରି ଯେତେ ଗୋଟେ ପୁରା ଗ୍ରାଣ୍ଡ ହିସାବରେ ସେଲିବ୍ରେସନ୍ କରାହେଉଛି, ମୁଇଁ ସମସ୍ତଙ୍କୁ ସେଥିଲାଗି ସାଧୁବାଦ ଦେମି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ସେ ଆମ ଛୁଆମାନଙ୍କୁ ଏନକରେଜ୍ କରାଯାଉଛେ ଆଉ ଏଇଟା ଆଗକେ ଆଗକେ ଆହୁରି ବଢ଼ି ଚାଲୁ। ଆଉ ସେଥିରେ ଆମର ଗୋଟେ ସୋସିଆଲ କଜ୍କେ ବି ଆମେ ଆସୋସିଏଟେଡ୍ କରିଛୁ ଏଥର, ଯେନ୍ଥିରେ ଆମେ ଆୱାରନେସ୍ ବି କରାହେଇଛି ଆମର ଯେନ୍ ସର୍ଭିକାଲ କ୍ୟାନ୍ସର ଉପରେ ଯେନ୍ ପ୍ରିଭେନ୍ସନ୍ କରବାର୍ ଲାଗି। ଆଉ ତା ସହିତ କେତେ ଆମର ଯେନ୍ ସମାଜରେ ଅନ୍ଧବିଶ୍ୱାସ ଅଛି, ଅନ୍ଧବିଶ୍ୱାସ ହିସାବରେ ଯେ ଗାଇନିକ୍ ଡକ୍ଟର ହିସାବରେ, ଯେ ଫର୍ଟିଲିଟି ସ୍ପେଶାଲିଷ୍ଟ ହିସାବରେ ଯେନ୍ ବି ଚେଷ୍ଟା କରୁଛନ୍, ସେଟା ଗୋଟେ ବହୁତ ଧନ୍ୟବାଦ। ଆଉ ସଭାପତି ହିସାବରେ ଆଜ୍ଞା ବି ଆମର ବହୁତ ବଢ଼ିଆ ହିସାବରେ ସମସ୍ତକେ କୋଅର୍ଡ଼ିନେଟ୍ କରି ଏତେ ଯେଉଁ କରିଛନ୍, ସେଥିଲାଗି ମୁଇଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇକରି ମୋତେ ବହୁତ ଖୁସି ଲାଗୁଛେ ଯେ ଆଜି ମୋର ପଡ଼ାରେ ଇ ଅବସରରେ ମୁଖ୍ୟ ଅତିଥି ହିସାବରେ ମୁଇଁ ଯୋଗଦାନ କରିବି।
ବିଗତ 15 ବର୍ଷ ଧରିକିରି ଆମେ ପୂଜା କରୁଥିଲୁ, କିନ୍ତୁ ଏ ବର୍ଷ ପିଲାମାନେ ଆମର ସମସ୍ତେ ଚାହିଁଲେ ଗୋଟେ ଆମେ କମ୍ପିଟିସନ୍ କର୍ମା। ତ ଏଥିରେ ନୃତ୍ୟ ରହିଥିଲା, ଗୀତ ରହିଥିଲା, ଚିତ୍ରାଙ୍କନ ରହିଥିଲା, ବକ୍ତୃତା ପ୍ରତିଯୋଗିତା। ଚାରିଟା ପ୍ରତିଯୋଗିତାରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ସମସ୍ତଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କଲେ। ଆଉ ଏଥର ଗୋଟେ କମ୍ ଆକାରରେ ଏଇଟା ଷ୍ଟାର୍ଟ କରାହେଇଛେ। ଆଗକେ ମୁଇଁ କହୁଛେ ଯେ ଏଟାକେ ବ୍ୟାପକ କରାଯିବା ଆଉ ବହୁତ ପାର୍ଟିସିପେଣ୍ଟକେ ଏଥିରେ ଯୋଗ ଦେବାର୍ ଲାଗି ଆମେ ଇଏ କରମୁ, ଏଣ୍ଟ୍ରି ଫ୍ରି କରିକିରି କରାମୁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।